ଆରେ ବଡ଼ ଭାଇ, ଏତେ ବଢ଼ିଆ ପ୍ଲାନ୍ କରିଥିଲି, ସିଏ ବି ଚପଟ ହେଇଗଲା। ଏବେ କୁହନ୍ତୁ କ'ଣ କରିବି? ଇଲେକ୍ଟ୍ରିକ୍ ତାର ଆଇଡିଆଟା ବି ଫ୍ଲପ୍ ହେଇଗଲା।
କଣ ବଡ଼ ଭାଇ, ଏଇ ସାଧାରଣ ଗୋଟେ ଝିଅକୁ ମାରିବା ପାଇଁ ଏତେ ଚିନ୍ତା କରିବାକୁ ପଡୁଛି?
ଆରେ, ଆତ୍ମହତ୍ୟା ରିପୋର୍ଟ ଡକ୍ଟରଠୁ ମଗେଇ ଆଣିବା।
ମୁଁ ବି ବହୁତ ଚାଲାକ ଲୋକ, କୌଣସି ବି କାମ ବିନା ଚିନ୍ତା କରି ମୁଁ କରିନି। ହେଲେ ଆମ କାମ ମଝିରେ କିଏ ବାଧା ଦଉଛି?
ଆଉ କିଏ? ପୁଲିସ ଆଉ କୋର୍ଟ।
ଆତ୍ମହତ୍ୟା ବୋଲି ପ୍ରମାଣିତ କରିବାକୁ ହେଲେ ତାକୁ ତା ଲୋକ ଦ୍ୱାରା ମାରିବାକୁ ପଡ଼ିବ।
ହେଲେ କେମିତି?
ଏବେ ମୁଁ ତାକୁ କହିଲି, ଏମିତି କାହିଁ କରୁଛୁ ଭାଇ? ସେ ମତେ କ'ଣ କହିଲା ତୁ ଜାଣିଛୁ? ଛାଡ଼େ ଯା, ସେ କଥା କ'ଣ କରିବୁ ଜାଣିକି? ଆରେ।
କଣ ହେଇଛି? କଣ ପାଇଁ ରାସ୍ତାରେ ଗାଡି ଠିଆ କରିଛୁ?
ଆରେ ମାରିଦେବି ତୋତେ।
ହୁଁ।
ଆରେ।
ଆଁ?
ଏଇ, ଏତେ
କଣ ପାଇଁ ମାରୁଛ?
କାହିଁକି ମାରିଲ?
ଦିନରୁ ତମେ ଏଇ ଯୋଉ ଧନ୍ଦା ଚଲଉଛ ସବୁ ଦୋକାନ ଖୋଲିକି, ଆଁ? ଏଇ ଜମି ସୁବ୍ରମଣ୍ୟ ଭାଇଙ୍କୁ ଗଭର୍ଣ୍ଣମେଣ୍ଟରେ ଲିଜରେ ଦେଇଛନ୍ତି। ତମେ ଖାଲି କରିକି ପଳେଇଲେ ତମକୁ ସାହାଯ୍ୟ କରିବେ, ନହେଲେ ହାତ ଗୋଡ଼ ଭାଙ୍ଗି ଦେବେ ଆଉ ଟିଭିରେ ସମାଚାର ଆସିବ। ତମେ ବୁଝିପାରିଲ ତ? ହଁ।
ଆରେ, ମାରିଦେବି ତୋତେ। ଆରେ, ଚୁପ ହେଇଯା। ଆରେ, ମ୍ୟାଡ଼ାମ ଆସିଗଲେ।
ହଁ, ଠିକ ଅଛି, ଠିକ ଅଛି, ଚାଲ ମ୍ୟାଡାମ ସହିତ କଥା ହବା।
ଚାଲ, କହିଦେବା ତାଙ୍କୁ।
ମ୍ୟାଡ଼ାମ, ଏତେ ଦିନ ଧରି ଆମେ ତମ ହୋଟେଲରେ ରହିଥିଲୁ।
ହଁ।
ଏବେ ସୁବ୍ରମଣ୍ୟମ ଲୋକ ଆସିକି ଡରଉଛନ୍ତି, ଯଦି ଆମେ ଖାଲି ନ କରିବୁ ତାହେଲେ ସେ ଆମକୁ ମାରିଦେବେ।
ହଁ ମ୍ୟାଡ଼ାମ।
ସବୁ ହଉଛି ମୋହ ମାୟା। ଏଥିରେ ଫସିଥିବା ଲୋକ ଡରୁଥିବ, ନହେଲେ ଡରଉଥିବ, ଯେମିତି ପଛେ ହଉ।
ଦେଖିଲ ନା ତୁମେ? ଏବେ କିଛି ତ କରି ତାଙ୍କୁ ବଞ୍ଚେଇବାକୁ ହିଁ ପଡ଼ିବ।
ଓହୋ, ମୋର ଛମକ ଛଲ୍ଲୋ, ତୋତେ ମୋ ପଥର ଉପରେ ଭରସା କେବେଠୁ ହବାକୁ ଲାଗିଲା?
ତୁମ ପଥରରେ ନୁହେଁ, ତୁମ ଉପରେ ମୋତେ ବିଶ୍ୱାସ ଅଛି।
ମୋର କଣ, ସବୁ କିଛି ତ ମୋର ପଥରର କମାଲ ଆଜ୍ଞା।
କମାଲ ପଥରରେ ନୁହେଁ, କମାଲ ତୋ ଭିତରେ ଅଛି। ଏମିତି ନରସିଂହାବାଲା ଆକ୍ସନରୁ ଜଣାପଡ଼ିଗଲା।
ଆମେ ପାଠ ପଢିକି ଆମେ ପାସ୍ ହଉଛୁ, ତଥାପି ମାନସିକ ରଖି ମନ୍ଦିର ପହଞ୍ଚି ଯାଉଛୁ, ଭଗବାନଙ୍କ ପାଇଁ ବୁଡ଼ ବି ପକେଇ ଦଉଛୁ। ଆମେ ଛୁଆକୁ ଜନ୍ମ କରୁଛୁ ଆଉ ନିଜର ନ ଭାବିକି ବହେ ମାରୁଛୁ ତାକୁ, କିନ୍ତୁ ସେ ମଣିଷ ରୂପୀ ଭଗବାନ ବୋଲି କାହାକୁ ବି ଜଣା ନାହିଁ। କିଛି ଭୁଲ ଧାରଣା ଅଛି କି ତୋତେ?
ଏଇ ହୋଟେଲ ନ ବିକିବାର କାରଣ ତୁମେ ହିଁ। ଯଦି ଏମାନେ ନଥିଲେ ଏଇ ହୋଟେଲଟା ଅସମ୍ପୂର୍ଣ୍ଣ, ତୁମେ ବୁଝୁଛ କି ନାହିଁ?
ଏବେ ୟାଙ୍କୁ ତ ମୋ ପଥର ହିଁ ସମ୍ଭାଳି ପାରିବ। ତୁ ଚିନ୍ତା କରନି, ମୁଁ ଦୂର କରିଦେବି ୟାଙ୍କର ସବୁ ଚିନ୍ତାକୁ।
ସେସବୁ ତ ମିଛ ପଥର, ଏକଥା ମୁଁ ବି ଜାଣିଛି। ତମେ ପଥରର ନାଟକ କରୁଛ ଆଉ ପଣ୍ଡିତ ବି ନୁହଁ ତୁମେ। ତୁମ ଭିତରେ ଜଣେ ଭଲ ମଣିଷ ଅଛି, ଆଉ ସେଇଟା ମୁଁ ଜାଣିଛି। ତମେ ଯଦି କିଛି କରିବାକୁ ଭାବୁଛ ତ ଏବେ ହିଁ କର, ଡେରି କରନି।
ଆସିବାକୁ ଦିଅ ତାଙ୍କୁ, ପଥର ପାଇଁ ତ ଆସିବାକୁ ଦିଅ। ମୋ କାମଟା ପୂରଣ ହେଇଯିବ, ତମ କାମ ଆରମ୍ଭ କରିଦେବି।
ହଁ, ବହୁତ ବଢ଼ିଆ।
ବମ୍ବେ କାଲମ ଭଜ କାରଣମ ଗୋକର୍ଣ୍ଣମ ଶଙ୍କର। ସବୁ ଦୋକାନ ତ ବନ୍ଦ ଅଛି। ଗୋଟେ ଥର ସମସ୍ତଙ୍କ ସହିତ ଭେଟ ହେଇକି ଯାଉଛି। ପେଚ କାଲମ। ବାବା ଆଜ୍ଞା, ବାବା ଆଜ୍ଞା।
ଆରେ, କିଏ କିଏ?
ଆରେ ବାବା ଆଜ୍ଞା,
ଆରେ ପଣ୍ଡିତେ,
ଦୋକାନ ତ ସବୁ ବନ୍ଦ, ସବୁ କୁଆଡ଼େ ଯାଇଛନ୍ତି?
କାଲି କିଏ ତ ଆସିକି ଦୋକାନ ବନ୍ଦ ନ କଲେ ସମସ୍ତଙ୍କ ଗୋଡ଼ ହାତ ଭାଙ୍ଗିଦେବେ କହିଲେ। ସେଥିପାଇଁ ସମସ୍ତେ ମିଶିକି କୋଉ ବଡ଼ ଲୋକଙ୍କ ପାଖକୁ ଯାଇଛନ୍ତି।
କାହାକୁ କିଛି ଅସୁବିଧା ଆସିଲେ ସେମାନେ ପଥର ପାଇଁ, ମୁଦି ପାଇଁ ମୋ ପାଖକୁ ଆସନ୍ତି, କିନ୍ତୁ ବର୍ତ୍ତମାନ କୁଆଡ଼େ ପଳେଇଲେ? କିଏ ବା ସିଏ?
ଆତଙ୍କବାଦୀ।
ଆତଙ୍କବାଦୀ?
ହଁ, ହତିଆରର ଧନ୍ଦା କରୁଥିବା ଜଣେ ବହୁତ ବଡ଼ ଲୋକ ଗୁରୁଜୀ। ତାଙ୍କର କେହି କିଛି ବିଗାଡ଼ି ପାରିବେନି ଗୁରୁଜୀ।
କିଏ ତ ଜଣେ ମୋ ପାଇଁ ଗୋଟେ ଭଲ ପଥର ରଖିଦେଇଛନ୍ତି, ତାକୁ ଭଲରେ ଘଷିକି ନିଜ ପାଖେ ରଖିଦେବି ମୁଁ। ମୁଁ ବି ତ ଦେଖେ ଇଏ କିଏ ଏମିତି, ଯିଏ ମୋଠୁ ବି ବଡ଼ ଭଲ କାମ କରୁଥିବା ଲୋକ। ପେଚ କାଲ।
For more updates, like, comment, subscribe to our channel.